ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ। ଆପଣମାନେ ତ ସମସ୍ତେ ଜାଣିଥିବେ, ଜି ସାର୍ଥକ ଗୋଟେ ନୂଆ ଟ୍ୟାଗଲାଇନ୍ ଲଞ୍ଚ କରିଛି, ଯାହାର ନାଁ ହେଉଛି ରଚିବା ନୀତି କାଲିର ଭୀତି। ୟାର ମାନେ ତ ଆପଣମାନେ ସମସ୍ତେ ଜାଣିଥିବେ, ତଥାପି ମୁଁ କିଛି କହିବାକୁ ଚାହିଁବି। ରଚିବା ନୀତି କାଲିର ଭୀତି ମାନେ ଆମେ କେମିତି ଛୋଟ ଛୋଟ ପଦକ୍ଷେପ, ଛୋଟ ଛୋଟ ଷ୍ଟେପ୍ ନେଇକି ଆମେ ଆମ ଡ୍ରିମ୍କୁ ଫୁଲଫିଲ୍ କରିପାରିବା। ଆମେ ଏମିତି ଘରେ ବସି ରହିଲେ ହେବନି। ଆମେ ଯାହା ସ୍ୱପ୍ନ ଦେଖିଛେ, ତାକୁ ଆମକୁ ପୁରା କରିବା ପାଇଁ ଛୋଟ ଛୋଟ ପାଦ ତ ଆଗକୁ ବଢ଼ାଇବାକୁ ପଡ଼ିବ। ଯେମିତି ମୁଁ, ମାନେ ମାନିନୀ, ସିଏ ଚାହୁଁଛି ସିରିଏଲ୍ ଷ୍ଟାର୍ ହେବା ପାଇଁ। ସିଏ ତାର ସ୍ୱପ୍ନକୁ ପୁରା କରିବା ପାଇଁ ଡେଲି ଲାଗି ପଡ଼ିଛି। ହଁ, ଏଇଟା ସତ ଯେ ସିଏ ମ୍ୟାରେଜ୍ କରିସାରିଛି, ହେଲେ ଘରର ରେସ୍ପନ୍ସିବିଲିଟି ସହିତ ସେ ନିଜର ସ୍ୱପ୍ନକୁ ପୁରା କରିବା ପାଇଁ ଡେଲି ଡେଲି ପଦକ୍ଷେପ ନେଇ ଚାଲିଛି, ଡେଲି ଡେଲି ପ୍ରଚେଷ୍ଟା ଲାଗି ରହିଛି ତାର। ସିଏ ପ୍ରତି ଅଡ଼ିସନ୍ ଦେଉଛି, ଯେଉଁଠି ଯାହା ଅଡ଼ିସନ୍ ହେଉଛି, ଆଉ ନିଜେ ବି ଡେଲି ଡ୍ୟାନ୍ସ, ଆକ୍ଟିଂ ପ୍ରାକ୍ଟିସ୍ କରୁଛି। ଯଦି ମାନିନୀ କରିପାରୁଛି, ତାହେଲେ ଆପଣମାନେ କାହିଁକି ନୁହଁ? ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ବି ଆପଣମାନଙ୍କ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ନିଜ ନିଜ ଗୋଟେ ଗୋଟେ ଛୋଟିଆ ଛୋଟିଆ ଷ୍ଟେପ୍ ଆଗକୁ ବଢ଼ାନ୍ତୁ। ରଚିବା ନୀତି କାଲିର ଭୀତି। ମୁଁ ମାନିନୀ, ରଚିବା ନୀତି କାଲିର ଭୀତି।